ଆକାଶ ସାର୍। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ନେଇ ଆସିଛେ ଏକ ଖୁବ୍ ଦମଦାର କ୍ୟାରିୟର ଅପସନ୍, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି +2 ପରେ ତମେ କ'ଣ କ'ଣ କରିବ। ଆଉ ତମମାନଙ୍କର ରିକ୍ୱେଷ୍ଟ ନେଇକି ମୁଁ ପୁଣି ଥରେ ଆସିଛି। ଫାଷ୍ଟ କ୍ୟାରିୟର ଅପସନ୍ ଯୋଉଟା ମୁଁ କହିଥିଲି ବିଏସସି ନର୍ସିଂ, ଯୋଉଟାକି ଆମର କହୁଛି କ'ଣ, Bachelor of Science in Nursing। ନର୍ସିଂରେ ତୁମେ +3 ବା ୟୁଜି କୋର୍ସ କରିକି କେମିତି ତୁମର ଲାଇଫକୁ ସିକ୍ୟୁର କରିପାରିବ ଆଉ ଗୁଡ୍ ଜବ୍ ପାଇପାରିବ, ସେଇ ବିଷୟରେ ପିଲାମାନେ ଆମେ ଆଜି ଡିସ୍କସନ୍ କରିବା। ଏ ଭିଡ଼ିଓରେ ପିଲାମାନେ ଆମର କ'ଣ କ'ଣ ଡିସ୍କସନ୍ ଦେଖିବା? ପିଲାମାନେ, ଏଇ 10ଟା ଷ୍ଟେପ୍କୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଜାଣିବା ବିଏସସି ନର୍ସିଂର କନସେପ୍ଟ କିଛି ଜାଣିବା। ନେକ୍ସଟ ଜାଣିବା କେତେ କ'ଣ ଖର୍ଚ୍ଚ ହେଉଛି ବିଏସସି ନର୍ସିଂରେ। ଥାର୍ଡରେ ଜାଣିବା ଇଲିଜିବିଲିଟି କ'ଣ, କୋଉମାନେ ଏ ବିଏସସି ନର୍ସିଂ କରିପାରିବେ ଜାଣିବା। ତାପରେ ନେକ୍ସଟ ଆମେ ଜାଣିବା ଏଜ୍ ଲିମିଟ୍, କେତେ ବୟସର ପିଲାମାନେ ଆମେ ଏଇ ଜିନିଷଟା କରିପାରିବା, ବିଏସସି ନର୍ସିଂ କରିପାରିବେ। ନେକ୍ସଟ ଜାଣିବା ଏଣ୍ଟ୍ରାନ୍ସ ଏକ୍ଜାମ, କୋଉ କୋଉ ଏଣ୍ଟ୍ରାନ୍ସ ଏକ୍ଜାମରେ ଆମେ ଗୁଡ୍ ସ୍କୋର କରିକି ଆମେ କ'ଣ କରିପାରିବା, ବିଏସସି ନର୍ସିଂ କରିପାରିବା। ନେକ୍ସଟ ଆମେ ଜାଣିବା ପରସେଣ୍ଟେଜ, କେତେ ପରସେଣ୍ଟେଜ ରଖିଲେ you are eligible to attending this exam। Next ଜାଣିବା ପିଲାମାନେ ଫ୍ୟୁଚର ସ୍କୋପ, ୱାନ୍ସ ଆମେ ବିଏସସି ନର୍ସିଂ କରିସାରିଲା ପରେ କ'ଣ ତାର ଫ୍ୟୁଚର ସ୍କୋପ ଅଛି ଜାଣିବା। ତ ନେକ୍ସଟ ପିଲାମାନେ କ'ଣ ଆସିଲା ଆମର 8 number, exam pattern and exam date। କେମିତି ଏକ୍ଜାମରେ ପାଟର୍ନ ପଡୁଛି, କୋଶ୍ଚିନ୍ ଆସୁଛି, କ'ଣ କ'ଣ କୋଶ୍ଚିନ୍ ଆସୁଛି ଆଉ କେବେ ଏକ୍ଜାମ ହବ ଜାଣିବା। ନେକ୍ସଟ ପିଲାମାନେ ଜାଣିବା ଷ୍ଟ୍ରାଟେଜି, ଆଉ କୋଉ ଷ୍ଟ୍ରାଟେଜି ମେଣ୍ଟେନ୍ କରିକି ଆମେ ଏକ୍ଜାମକୁ କ୍ୱାଲିଫାଏ କରିବା ଆଉ ଗୁଡ୍ ମାର୍କ ରଖିପାରିବା। ନେକ୍ସଟ ଆସିଲା ପିଲାମାନେ କମ୍ପ୍ଲିଟଲି ରୋଡ ମ୍ୟାପ୍ ସିଲେକ୍ସନ। କେମିତି ହେବା, କମ୍ପ୍ଲିଟଲି ରୋଡ ମ୍ୟାପ୍, ମାନେ ଏଇ ଭିଡ଼ିଓରେ ତମେ କେମିତି ବିଏସସି ନର୍ସିଂ କରିକି ଗୋଟେ good mark, good score, good income, good future scope କରିପାରିବ, ପ୍ରତ୍ୟେକ ଜିନିଷ ପିଲାମାନେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପେସେନ୍ସର ସହିତ ଲାଷ୍ଟ ଟାଇମ୍ ଦେଖ ଆଉ ଫୁଲ୍ ମାର୍କ ରଖିବାର କ୍ୱାଲିଟି ବା ଫୁଲ୍ ମାର୍କ ରଖିବାର ଗ୍ୟାରେଣ୍ଟି ମୁଁ ତମକୁ ଦଉଛି, ବୁଝିହେଲା ତ? ଫାଷ୍ଟ ପିଲାମାନେ ଆମର ଯୋଉଟା ରହିଲା ଷ୍ଟେପ୍, ଆମେ ଜାଣିବା ବିଏସସି ନର୍ସିଂ କନସେପ୍ଟ। କାହିଁକି ଆମେ ବିଏସସି ନର୍ସିଂ କରିବା? ବିଏସସି ନର୍ସିଂ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନେ, it's a good respectable job। ଏଇଟା ହେଉଛି ପିଲାମାନେ ଏମିତି ଗୋଟେ ଜବ୍ ଯେଉଁଥିରେ ତମେ ଅଧିକ ରେସ୍ପେକ୍ଟ ପାଇବ। ରେସ୍ପେକ୍ଟ ପାଇବା ସହିତ ମାନବ ସେବା ହିଁ ମାଧବ ସେବା, ତମେ ଶୁଣିଥିବ। ମାନବ ସେବା ମାନେ ଲୋକମାନଙ୍କ ସେବା ତମେ କରିପାରିବ କ'ଣ, ବିଏସସି ନର୍ସିଂ କରିକି। ତମେ ପିଲାମାନେ ଶୁଣିଥିବ, ଯେଉଁମାନେ ବିଏସସି ନର୍ସିଂ କରିବାକୁ ଇଣ୍ଟରେଷ୍ଟେଡ ଅଛ, ସେମାନେ ଶୁଣିଥିବ ଗୋଟେ ଟର୍ମ ଏଏନଏମ୍ ଶୁଣିଥିବ, ଜିଏନଏମ୍, ଆଉ ଗୋଟେ ଶୁଣିଥିବ ବିଏସସି ନର୍ସିଂ, ବୁଝିହେଲା? ଏ ତିନିଟା ଜିନିଷ ପିଲାମାନେ, ତିନିଟା କୋର୍ସ ପିଲାମାନେ ଆମର ବେସିକାଲି ଚାଲିଛି। ଏ ତିନିଟା କୋର୍ସ ଆମର ଯୋଉ ଏଇ ଦିଟା କୋର୍ସ ରହିଲା, ଏଏନଏମ୍ ଆଉ ଜିଏନଏମ୍, ଏ ପିଲାମାନେ ଏଇ ଦିଟା କୋର୍ସ ହଉଛି ଆମର ଡିପ୍ଲୋମା କୋର୍ସ। ଡିପ୍ଲୋମା କୋର୍ସ କଲେ କ'ଣ, ଡିପ୍ଲୋମା କୋର୍ସ, ଏଇଟା ହଉଛି ବ୍ୟାଚଲର କୋର୍ସ, ଏଇଟା ହଉଛି ପିଲାମାନେ ୟୁଜି କୋର୍ସ। ବ୍ୟାଚଲର ମାନେ କ'ଣ, ଅଣ୍ଡର ଗ୍ରାଜୁଏଟ କୋର୍ସ, ଯୋଉଟା ଆମେ +3 ଲେଭେଲର। ଏଇଟା ହଉଛି ପିଲାମାନେ ଡିପ୍ଲୋମା କୋର୍ସ, ବୁଝିଲା? ୟାର ସବୁ ପିଲାମାନେ ହଉଛି 2 ଟୁ 3 ଇୟର ହଉଛି ଏମାନଙ୍କର କ'ଣ, ଏଏନଏମ୍ ହଉଛି 2 ବର୍ଷ, ଜିଏନଏମ୍ ହଉଛି 3 ଇୟର, ଏମାନଙ୍କର ହଉଛି କୋର୍ସ ଡ୍ୟୁରେସନ। କିନ୍ତୁ ବିଏସସି ନର୍ସିଂ ହଉଛି ପିଲାମାନେ ଆମର କ'ଣ, 4 ଇୟରର କ'ଣ କୋର୍ସ ଡ୍ୟୁରେସନ। କୋଉଟା? ବିଏସସି ନର୍ସିଂଟା, ବୁଝିହେଲା? ତାହେଲେ ବିଏସସି ନର୍ସିଂରେ ଆମର ହଉଛି ପିଲାମାନେ ୟୁଜି କୋର୍ସ ପାଇବା, ଯୋଉଟା ବ୍ୟାଚଲର ଡିଗ୍ରୀ ପାଇବା। କେତେ ବର୍ଷ ଡ୍ୟୁରେସନ? 4 ବର୍ଷ। ତ ଏ କରିବାର କାହିଁକି ଆମେ କରିବା ଜାଣିଲେ? କାରଣ କଲେ ବିଏସସି ନର୍ସିଂଟା ଆମେ ଲୋକମାନଙ୍କର ସେବା କରିବା ସହିତ ଆମେ କ'ଣ କରିପାରିବା, ଗୋଟେ ରେସ୍ପେକ୍ଟେବୁଲ ଜବ୍ ପାଇପାରିବା, ବୁଝିହେଲା? ଆମ ଫ୍ୟୁଚର ମଧ୍ୟ ସିକ୍ୟୁର ରହିବ। ତ ନେକ୍ସଟ ଷ୍ଟେପରେ ପିଲାମାନେ ଆମେ ଜାଣିବା ଫିସ୍, କେତେ ଟଙ୍କା ଖର୍ଚ୍ଚ ହବ, ବଜେଟକୁ ନେଇକି ଆମେ କୋର୍ସ କରିବା। ତ ଦେଖ ପିଲାମାନେ, ଆମର ବିଏସସି ନର୍ସିଂକୁ ଯିବା ପୂର୍ବରୁ, ଆମର ବିଏସସି ନର୍ସିଂ କରିବା ପୂର୍ବରୁ ପିଲାମାନେ ଦିଟା ଜିନିଷ ବେସିକ ଆମର ଦେଖି ନୋଟିସ୍ କରିବ। ଗୋଟେ ହଉଛି ଏଣ୍ଟ୍ରାନ୍ସ ଏକ୍ସାମ। ଏଣ୍ଟ୍ରାନ୍ସ ଏକ୍ସାମ ପିଲାମାନେ କ'ଣ, ଗୋଟେ ହଉଛି ପ୍ରାଇଭେଟ, ଆଉ ଗୋଟେ ହଉଛି ପିଲାମାନେ ଗଭର୍ଣ୍ଣମେଣ୍ଟ। କ'ଣ କହିଲି ପିଲାମାନେ? ଏଣ୍ଟ୍ରାନ୍ସ ଏକ୍ସାମ ତମକୁ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଏକ୍ସାମରେ କ'ଣ କ'ଣ ଏଣ୍ଟ୍ରାନ୍ସ ଏକ୍ସାମ ମୁଁ ମଧ୍ୟ ବୁଝେଇବି ଆମର ଏଣ୍ଟ୍ରାନ୍ସ ଏକ୍ସାମ ବେଳେ, ବୁଝିହେଉଛି? ବ୍ୟସ୍ତ ହବାର ନାହିଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କର। ଏମିତି ଇନଫର୍ମେଟିଭ ଭିଡ଼ିଓ ଆଉ +2, +3, PG related content ଆମ ଏଇ ଚ୍ୟାନେଲରେ ଯିବ, ବୁଝିହେଲା ତ? ଦେଖ ପିଲାମାନେ, କ'ଣ କହିଲି? ଏଣ୍ଟ୍ରାନ୍ସ ଏକ୍ସାମରେ ଗୋଟେ ରହୁଛି ଆମର ପ୍ରାଇଭେଟ, ଗୋଟେ ରହୁଛି ଆମର ଗଭର୍ଣ୍ଣମେଣ୍ଟ। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କାହିଁକି ଲେଖିଲି? ଯଦି ତମେ ଏଣ୍ଟ୍ରାନ୍ସ ଏକ୍ସାମରେ ପିଲାମାନେ ଗୁଡ୍ ସ୍କୋର କରିବ, ଗୁଡ୍ ସ୍କୋର କଲା ପରେ ତମେ କୋଉଠି ପିଲାମାନେ ଏଣ୍ଟ୍ରି କରିବ? ଗଭର୍ଣ୍ଣମେଣ୍ଟକୁ ଏଣ୍ଟ୍ରି କରିବ। ଯଦି ଗଭର୍ଣ୍ଣମେଣ୍ଟରେ ପିଲାମାନେ ଏଣ୍ଟ୍ରି କଲ, ୱାନ୍ସ ତମେ ଏମ୍ସ ଶୁଣିଥିବ, ଏମ୍ସ ବଡ଼ ହସ୍ପିଟାଲ, ଇଣ୍ଡିଆର ଟପ୍ ମୋଷ୍ଟ ହସ୍ପିଟାଲ, ବୁଝିପାରୁଛ? ଯଦି ଏମ୍ସରେ ତମେ ପାଇଲ, ତାହେଲେ ପାଖାପାଖି ଯଦି ଗୁଡ୍ ସ୍କୋର କଲ ଏଣ୍ଟ୍ରାନ୍ସ, ତମର ପିଲାମାନେ ଇୟରଲି ₹8,000 ଲାଗିବ ମାତ୍ର, only ₹8,000 per year। ₹8,000 ମାତ୍ର ପିଲାମାନେ ତମେ କ'ଣ କରିପାରିବ, ତମର ପର ଇୟର ବିଏସସି କରିପାରିବ। 8,000 ହେଲେ 8 କେତେ? 32। ତାହେଲେ 4 ବର୍ଷରେ ତମର ପିଲାମାନେ ଟୋଟାଲ 32K, ମାନେ ₹32,000 ଟୋଟାଲ ତମର ଖର୍ଚ୍ଚ ହବ ବିଏସସି ନର୍ସିଂରେ, ବୁଝିହେଲା? ଯଦି ତମେ ଏଣ୍ଟ୍ରାନ୍ସ ଏକ୍ସାମରେ ଗୁଡ୍ ସ୍କୋର କରିପାରୁନ, କେବଳ ପାସ୍ ମାର୍କ ରଖୁଛ, ତାହେଲେ ତମେ ପ୍ରାଇଭେଟ କରିବ। ଗଭର୍ଣ୍ଣମେଣ୍ଟ ତ ତମକୁ ମିଳିବନି ସିଟ୍।
କାରଣ ପିଲାମାନେ ଦେଖ, ଏକ୍ଜାମ ହେଉଛି ସହଜ। କୋଉ କୋଉ ଏକ୍ଜାମ ଅଛି ତମକୁ ଏଇନେ କହିବି ଭିଡ଼ିଓରେ, ବ୍ୟସ୍ତ ହେବାର ନାହିଁ। ଏକ୍ଜାମ ହେଉଛି ସହଜ, କିନ୍ତୁ ଯେହେତୁ ସିଟ୍ କମ୍ ଅଛି, ତ ପିଲାମାନେ କ'ଣ ତାର କଟଅଫ୍ କ'ଣ ହେଇଯାଉଛି? ଅଧିକ ଯାଉଛି। ତ ବୁଝିଲ, ଯଦି ତମର କମ୍ ମାର୍କ, କେବଳ ପାସ୍ ମାର୍କ ରଖିଲ, ଗୁଡ୍ ମାର୍କ ନ ରଖି କ'ଣ, କେବଳ ଯଦି ପାସ୍ ମାର୍କ, ତାହେଲେ ପ୍ରାଇଭେଟ କଲେଜରେ କରିବ। ପ୍ରାଇଭେଟ କଲେଜରେ ପିଲାମାନେ 1 lakh to 1.5 lakh, ଲକ୍ଷେରୁ 1.5 ଲକ୍ଷ। ଦେଖ, 32,000, ଦେଖ ପିଲାମାନେ, 4 ଲକ୍ଷ ଟଙ୍କା। ଦେଖ କେତେ ଡିଫରେନ୍ସ। କେବଳ ପିଲାମାନେ ତମର ପ୍ରୟାସ, ତମର ଇଲିଜିବିଲିଟି, ତମ ନଲେଜକୁ ବେସ୍ କରିକି କୋଉ ଷ୍ଟ୍ରାଟେଜି ମେଣ୍ଟେନ୍ କଲେ ତମେ କ'ଣ କରିପାରିବ, ଏକ୍ଜାମରେ ଗୁଡ୍ ସ୍କୋର ରଖି ଗଭର୍ଣ୍ଣମେଣ୍ଟ କଲେଜରେ ପାଇପାରିବ, ସେଇ ଜିନିଷ ମଧ୍ୟ ମୁଁ କହିବି। କିନ୍ତୁ ପେସେନ୍ସର ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ତମକୁ ଦେଖିବାକୁ ପଡ଼ିବ। ବୁଝାଉଛି ତ? ଏଇ ଜିନିଷ ପିଲାମାନେ ଆମେ କ'ଣ ଜାଣିଲେ? ତାହେଲେ ଫିସ୍ ବିଷୟରେ ଆମେ କ'ଣ ଜାଣିଲେ? ଫିସ୍ ଜାଣିଲେ, ଯଦି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ କ୍ୱାଲିଫାଇ କରିବା, ତାହେଲେ ଆମର 8000 ପଡ଼ିବ। ବୁଝିଲା? ଯଦି ଆମେ ପ୍ରାଇଭେଟ କଲେଜରେ କ୍ୱାଲିଫାଇ କରିବା, ମାନେ ଜଷ୍ଟ ପାସ୍ କରିବା ଏଣ୍ଟ୍ରାନ୍ସ ଏକ୍ଜାମରେ, that will be 30, sorry, 1 to 1.5 lakhs. College wise ପିଲାମାନେ ଭ୍ୟାରି କରେ। ଏଇଟା ମୁଁ ତମକୁ ନେଇଛି ବେସିକ୍ ଜିନିଷ, ବୁଝିହେଉଛି? ତାପରେ ନେକ୍ସଟ ପିଲାମାନେ ଆମର ଆସିଲା କ'ଣ? ଥାର୍ଡ ଜିନିଷ ଆସିଲା ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ପିଲାମାନେ? ବେସିକାଲି ଇଲିଜିବିଲିଟି କ୍ରାଇଟେରିଆ ହେଉଛି ଏଇ ଯୋଉ ଏଏନଏମ୍ ଜିଏନଏମ୍ କଥା ମୁଁ ବର୍ତ୍ତମାନ ଡିସ୍କସନ କରୁନି। ଆମର ଆଜିର ଟପିକ ହେଉଛି ପିଲାମାନେ କ'ଣ? BSc nursing. BSc ନର୍ସିଂରେ ତମକୁ ଏଣ୍ଟ୍ରି କରିବାକୁ ହେଲେ ବା ବସିବାକୁ ହେଲେ ଏକ୍ଜାମରେ ତମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ସାଇନ୍ସ ପଢିଥିବା ଦରକାର। କ'ଣ ପଢିଥିବା ଦରକାର? ସାଇନ୍ସ ପଢିଥିବା ଦରକାର। କାରଣ ବିଏସସି ମାନେ କ'ଣ? ସାଇନ୍ସ ଅଛି। ତାହେଲେ ତମ ସାଇନ୍ସ ପଢିଥିବା ଦରକାର। ସେ ସାଇନ୍ସ ପିଲା କ'ଣ ଥିବା ଦରକାର ତମ ପାଖରେ? ତମ ପାଖରେ ଫିଜିକ୍ସ ସବଜେକ୍ଟ ଥିବା ଦରକାର, କେମିଷ୍ଟ୍ରି ସବଜେକ୍ଟ ଥିବା ଦରକାର ଆଉ ବାୟୋଲୋଜି ସବଜେକ୍ଟ ଥିବା ଦରକାର। ବାୟୋଲୋଜି ହେଉଛି ପିଲାମାନେ ଏମିତି ଗୋଟେ ସବଜେକ୍ଟ, ଯେଉଁ ସବଜେକ୍ଟ ନଥିଲେ ତମେ କୌଣସି ଗୋଟେ ମେଡିକାଲ ସେକ୍ଟରକୁ ଏଣ୍ଟ୍ରି କରିପାରିବନି। ଏଇଟା ହେଉଛି ପିଲାମାନେ ଭେରି ଇଣ୍ଟରେଷ୍ଟିଂ ଟପିକ୍ ଆଉ ବହୁତ ଭାଷ୍ଟ ଜିନିଷ ପିଲାମାନେ ୟା ଭିତରେ ଅଛି। ବୁଝିଗଲା? ତାହେଲେ ମୁଁ କ'ଣ କହିଲି? ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଲା? ବିଏସସି ନର୍ସିଂ ବା ୟୁଜି କୋର୍ସ କରିବାକୁ ହେଲେ, ଯୋଉଟାକି ତମର 4 ବର୍ଷ, ତମ ସାଇନ୍ସ ପଢିଥିବା ଦରକାର। ଆଉ ସାଇନ୍ସ ଭିତରେ କୋଉ ସବଜେକ୍ଟ ଥିବା ଦରକାର ପିଲାମାନେ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତମର ଥିବା ଦରକାର। ବୁଝିଗଲା? ଆଉ ତମର କେତେ ପରସେଣ୍ଟ ପିଲାମାନେ ଥିବା ଦରକାର? ଦେଖ, ମିନିମମ୍ ତମର ପରସେଣ୍ଟ ଥିବା ଦରକାର 55%। କେତେ? 55% ମାର୍କ ତମକୁ ରଖିବାକୁ ପଡ଼ିବ। କୋଉଥିରେ? +2 ଏକ୍ଜାମରେ। Then you are eligible to attend this exam. ବୁଝିହେଲା? ତାହେଲେ 55, ସାର୍, 55% ରଖିଲେ ହବ ଆଉ ତାଠୁ କମ୍ ରଖିଲେ ହବନି? ହବ। ପିଲାମାନେ ଦେଖ, ଏଠି ଆମର ଗୋଟେ ଟର୍ମ ଆସିଲା କାଟାଗୋରୀ। କାଟାଗୋରୀ ମାନେ କ'ଣ ଅଛନ୍ତି ପିଲାମାନେ? General category, SC category, OBC category, ତ ଡିଫରେଣ୍ଟ କାଇଣ୍ଡସ୍ ଅଫ କାଟାଗୋରୀ ଅଛି। ତ କାଟାଗୋରୀକୁ ବେସ୍ କରି ପିଲାମାନେ ଆମର ଭ୍ୟାରି କରେ ପରସେଣ୍ଟେଜ। ଯେଉଁମାନଙ୍କର କାଟାଗୋରୀ କମ୍, ତ ସେମାନେ 40 ଟୁ 45%ରେ ମଧ୍ୟ କ'ଣ କରିପାରନ୍ତି ପିଲାମାନେ? ଏଣ୍ଟ୍ରି କରିପାରନ୍ତି, ଇଲିଜିବୁଲ ହେଇପାରନ୍ତି ବସିବା ପାଇଁ ଏକ୍ଜାମ। ବୁଝିହେଲା? ତ ଏଇ ସବୁ ଜିନିଷ ହଉଛି ପିଲାମାନେ ଆମର କ'ଣ ରହିଲା? ଆମର ଇଲିଜିବିଲିଟି କ୍ରାଇଟେରିଆ ରହିଲା। ତମେ କ'ଣ ହୋଇଥିବା ଦରକାର? +2 ସାଇନ୍ସ ପଢିଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର, 55% ମାର୍କ ରଖିବା ଦରକାର। ଆଉ ଗୋଟେ ପିଲାଙ୍କର ଡାଉଟ୍ ରହେ, ସାର୍, ଏଇଟା ତ ଆମର ହେଉଛି ବିଏସସି ନର୍ସିଂ। ନର୍ସିଂ ମାନେ ଆମେ ଜାଣିଛୁ କେବଳ ନର୍ସ ଦିଦି, ବୁଝାଉଛି? ତ ନର୍ସ ଦିଦି ମାନେ କ'ଣ କେବଳ ଫିମେଲ କରିପାରିବେ? କ'ଣ ମେଲ୍ କରିପାରିବେନି? ଦେଖ ପିଲାମାନେ, ଏଇ ଯୋଉ ଏଏନଏମ୍ ଅଛି, ଏଏନଏମ୍ କୋର୍ସରେ ପିଲାମାନେ କେବଳ ଫିମେଲ କରିବେ। କ'ଣ କରିବେ? କେବଳ ଫିମେଲ କରିବେ। କିନ୍ତୁ ଯେତେବେଳେ ବିଏସସି ନର୍ସିଂ କଥା ଆସିଲା ପିଲାମାନେ, ବିଏସସି ନର୍ସିଂରେ both male and female are eligible to attend this examination. ବୁଝାଉଛି? Attend କରିପାରିବେ ଏକ୍ଜାମିନେସନ କିଏ ସେ? ବୋଥ ମେଲ୍ ଆଣ୍ଡ ଫିମେଲ। ମାନେ ଜେଣ୍ଡରର କୌଣସି ପ୍ରକାର ଭେଦଭାବ ଦେଖାଯାଏ ନାହିଁ ବିଏସସି ନର୍ସିଂ। ବୁଝିହେଲା? ତାହେଲେ ଆମେ ଇଲିଜିବିଲିଟିରେ କ'ଣ ଜାଣିଲେ? +3, ସରି, +2 ସାଇନ୍ସ ପଢିଥିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ 55% ରଖିଥିବ, ତା ସହିତ ମେଲ୍ ଆଉ female both genders are eligible. ବୁଝିହେଲା? ନେକ୍ସଟ ପ୍ରୋସେସରେ ଆମେ ନେକ୍ସଟ ଷ୍ଟେପରେ ପିଲାମାନେ କ'ଣ ଯିବା? Age limit. Age limit ଟିକେ ଆଗରୁ ତମ ପିଲାମାନେ କହିଥିଲି। ଏଜ୍ ଲିମିଟ୍ କ'ଣ? ଦେଖ ପିଲାମାନେ, ଏଜ୍ ଲିମିଟ୍ ହେଉଛି ବେସିକାଲି 18 ବର୍ଷରୁ ଷ୍ଟାର୍ଟ, 35 ଯାଏ। ଦେଖ କେମିତି କେତେ ଏକ୍ଜାମ ଅଛି ପିଲାମାନେ ଯୋଉଥିରେ କି ଏଜ୍ ଲିମିଟ୍ କିଛି, ଏଜ୍ର କିଛି ଲିମିଟ୍ ନାହିଁ, ବୁଝିହଉଛି? କିନ୍ତୁ କେତେ କେମିତି ଜାଗାରେ ଅଛି ଆମର 18 ହେଉଛି ତାର ଏଣ୍ଟ୍ରି, କ୍ଲିୟର? କିନ୍ତୁ ଯେତେବେଳେ ଏଣ୍ଡ ହେଉଛି ପିଲାମାନେ କେତେ? 35। ଏଥିରେ ପିଲାମାନେ ଏଜ୍ ରିଲାକ୍ସେସନ ମଧ୍ୟ ଦିଆଯାଏ। କ'ଣ କହିଲେ ପିଲାମାନେ? କାଟାଗୋରୀକୁ ବେସ୍ କରିକି, ଯେମିତି କହିଲେ ଏସସି, ଏସଟି, ଜେନେରାଲ ପିଲା କାଟାଗୋରୀକୁ ବେସ୍ କରି ମଧ୍ୟ କ'ଣ ଦିଆଯାଏ? ଏଜ୍ ରିଲାକ୍ସେସନ ଦିଆଯାଏ। ବୁଝିଲା? ତାପରେ ନେକ୍ସଟ ପିଲାମାନେ ଆମେ କ'ଣ ଜାଣିବା? ଦେଖ, ଏଣ୍ଟ୍ରାନ୍ସ ଏକ୍ଜାମ। ତ different kinds of entrance exam ପିଲାମାନେ ହଉଛି। ଏଣ୍ଟ୍ରାନ୍ସ ଏକ୍ଜାମରେ କ'ଣ କ'ଣ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ ହଉଛି ପିଲାମାନେ, ବର୍ତ୍ତମାନ ଆମେ ଜାଣିବା। ଦେଖ, କ'ଣ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମ ହଉଛି। ଏ ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମ ପିଲାମାନେ, ଗୋଟେ ହଉଛି ଷ୍ଟେଟ୍ ୱାଇଜ, ଆଉ ଗୋଟେ ପିଲାମାନେ ହଉଛି ନ୍ୟାସନାଲ ୱାଇଜ। କ'ଣ କହିଲା? ଗୋଟେ ଗଲା ଷ୍ଟେଟ୍ ୱାଇଜ ଏକ୍ଜାମିନେସନ, ଆଉ ଗୋଟେ ଗଲା ନ୍ୟାସନାଲ ୱାଇଜ ଏକ୍ଜାମିନେସନ।
ତ ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ ପିଲାମାନେ କ'ଣ? ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ ମାନେ ନିଜ ଷ୍ଟେଟ୍, ଆମର ଓଡ଼ିଶା ତରଫରୁ ଗୋଟେ କ'ଣ ହବ? ଓଡ଼ିଶା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଏକ୍ଜାମିନେସନ ହବ ବିଏସସି ନର୍ସିଂ କରିବା ପାଇଁ। ଆମର ନ୍ୟାସନାଲ ୱାଇଜ୍ ଏକ୍ଜାମିନେସନ ମାନେ କ'ଣ ପିଲାମାନେ? ଅଲ୍ ଓଭର ଇଣ୍ଡିଆ ପିଲାମାନେ ଏକ୍ଜାମ ଦେବେ ସେ ଏକ୍ଜାମଟା। ଆଉ ସେମାନେ ସେଥିରୁ ଯିଏ କ୍ୱାଲିଫାଏ କରିବ, ସେମାନେ କ'ଣ କରିପାରିବେ? ଗୁଡ୍ କଲେଜ ମାନଙ୍କରେ, ଯୋଉଟା ବେଷ୍ଟ କଲେଜ, ଯୋଉଥିରେ ଆମେ ଭଲ ପ୍ଲେସମେଣ୍ଟ ଆମେ ପାଇପାରିବା, ସେ କଲେଜରେ ତମେ ଏଣ୍ଟ୍ରି କରିପାରିବା। ବୁଝିହେଲା? ତ ପିଲାମାନେ, ଆମର କ'ଣ ଷ୍ଟେଟ୍ ୱାଇଜ୍ ଆମର କ'ଣ ପିଲାମାନେ ଏକ୍ଜାମ ହଉଛି କୋଉଟା? ଓଜେଇ ଏକ୍ଜାମ। ତମେ ଶୁଣିଥିବ ପିଲାମାନେ, Odisha Joint Entrance Examination, Odisha Joint Entrance Examination। ପିଲାମାନେ, ଓଜେଇ ଏକ୍ଜାମଟା ହେଉଛି ଏମିତି ଗୋଟେ ଏକ୍ଜାମ ଓଡ଼ିଶାର, ଯାହାଫଳରେ ଡିଫରେଣ୍ଟ କୋର୍ସେସ୍ ଅଛି। ଆମର ଏମବିଏ ଅଛି, ଏମସିଏ ଅଛି, ବିବିଏ ଅଛି, ବିସିଏ ଅଛି, ଆମର ବିଏସସି ନର୍ସିଂ ଅଛି, ୟୁଜି କୋର୍ସ ସବୁ ଯାକ ଅଛି, ବୁଝିଲା? ଡିପ୍ଲୋମା ଅଛି। ପ୍ରତ୍ୟେକ ଜିନିଷ ପିଲାମାନେ କାହା ଭିତରେ ଆସୁଛି? ଆମର ଓଜେଇ ଭିତରେ ଆସୁଛି, ବୁଝିଲା? ତ ଓଜେଇ ତମମାନେ ପିଲାମାନେ ଯଦି ଆପ୍ଲାଏ କରିଥିବ, ଓଜେଇ ଏକ୍ଜାମ ଦେଇକି ତମେ କ'ଣ କରିପାରିବ ପିଲାମାନେ? ଯଦି ଗୁଡ୍ ସ୍କୋର ରଖିଲ, ତାହେଲେ ତମେ କ'ଣ କରିପାରିବ? ତମେ ଗଭର୍ଣ୍ଣମେଣ୍ଟ କଲେଜେସ୍ ମାନଙ୍କରେ ସିଟ୍ ପାଇପାରିବ, ବୁଝିହେଲା? ଗଭର୍ଣ୍ଣମେଣ୍ଟ କଲେଜେସ୍ କ'ଣ ଏଇନା କହିବି। ତାପରେ କ'ଣ କହିଲା, ଆମର କୌଣସି କେମିତି ପାଟର୍ନ ରହିବ, ଏକ୍ଜାମ ପାଟର୍ନ କରିବ କହିବି ଡିଟେଲ୍ସରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖ, କନସେପ୍ଟ କ୍ଲିୟର ହବ। ପୁରା ଏକ୍ଜାମରେ କେମିତି ଗୁଡ୍ ମାର୍କ ରଖିବ, ସେଇ ଜିନିଷଟା ତମକୁ ଜଣେଇବି। କାରଣ 4-5 ଦିନର ପିଲାମାନେ ପୁରା ଡାଟା କଲେକ୍ସନ କରିକି ମୁଁ ଭିଡ଼ିଓଟା କରୁଛି, ବୁଝିଲା? କେବଳ ମନ ଇଚ୍ଛା ଆସିକି ତମକୁ କୋଉ ଜିନିଷ କହିଦଉନି। ଟୋଟାଲ ଡାଟା ଇନଫର୍ମେସନ କଲେକ୍ଟ କରିକି ମୋ ପାଖରେ ଲେଖିକି ରଖି ସେଇ ଜିନିଷଟା ପିଲାମାନେ ଡିଟେଲ୍ସରେ ବୁଝେଇକି ତମକୁ ଜଣାଉଛି। ଇଏ ଆସିଲା କହିଦେଲା ସେମିତି ନୁହଁ। ଆସିଛ ମାନେ ଚ୍ୟାନେଲକୁ ପୁରା ଏଜୁକେସନାଲ କଣ୍ଟେଣ୍ଟ, ଯେମିତି ଆନ୍ସର ପର୍ଟିକୁଲାର ତମେ ପାଇପାରିବ, ଇନଫର୍ମେସନ ପର୍ଟିକୁଲାର ସଠିକ ଭାବରେ ପାଇପାରିବ, ସେଇ ଜିନିଷ ଦିଆହଉଛି। କିଛି ମନ ଇଚ୍ଛା ଗପା ହଉନି, କିଛି କରାହଉନି, ବୁଝିଲା? ତ ନେକ୍ସଟ ପିଲାମାନେ କଣ ଜାଣିବା ଦେଖ। ନେକ୍ସଟ ଏଣ୍ଟ୍ରାନ୍ସ ଏକ୍ଜାମ ପିଲାମାନେ କଣ ହେଲା? ଗୋଟେ ଚାଲିଲେ ଓଜେଇ, ଆଉ ଗୋଟେ ନ୍ୟାସନାଲ ୱାଇଜ ପିଲାମାନେ ତମର ଗୋଟେ କହୁଛି AIIMS BSc nursing, AIIMS BSc nursing, ଯୋଉଟାକି ପିଲାମାନେ ଏବେ ରିସେଣ୍ଟଲି ବାହାରିବାର ଅଛି କିମ୍ବା ବାହାରି ପଡ଼ିଲାଣି। ମୁଁ ତମକୁ ନୋଟିସଟା କହିଦେବି, ନେକ୍ସଟ ସର୍ଟ ଭିଡ଼ିଓରେ ଗୋଟେ କହିଦେବି ନୋଟିସ। ମାନେ ସର୍ଚ୍ଚ କରିଦିଅ, ଗୁଗଲରେ ସର୍ଚ୍ଚ କରିଦିଅ AIIMS BSc nursing exam। AIIMS BSc nursing exam ଯଦି ତମେ ସର୍ଚ୍ଚ କରିବ, ଡେଟ୍ ମାରିବ, ଆପ୍ଲାଏ ଡେଟ୍, ତ ତମକୁ ଜାଣିଦେବ ତମେ କେବେ। ଶୁଣୁଥିଲେ ରିସେଣ୍ଟଲି ଏବେ ହବାର ଅଛି, ଆପ୍ଲାଏ କରିବାର ଅଛି, ବୁଝୁଛି? ଯଦି ତମେ ଓଜେଇ ଆପ୍ଲାଏ କରୁନ, ଏଇଟା ଦିଅ। ଏଇଟା ଦବାକୁ ମୁଁ କାହିଁକି କହୁଛି ଯେ ଏଇଟା ଦବ, ଯଦି ଏଇଟା ତମେ ପାଇଗଲ ନା, ତମେ ଗଭର୍ଣ୍ଣମେଣ୍ଟ କଲେଜରେ ପାଇବ, ତମର କୋର୍ସ ବି ପିଲାମାନେ ବହୁତ କମିଯିବ। କୋର୍ସ ବି ତ କମିବ, ତା ସହିତ ତମର କ୍ୟାରିୟର ସ୍କୋପ ବୋଧେ ପିଲାମାନେ ବହୁତ ବଢିଯିବ। କେମିତି? କାରଣ ଏଇଟା ହଉଛି ପିଲାମାନେ ନ୍ୟାସନାଲ ୱାଇଜ ବଡ଼ ବଡ଼ କଲେଜ ମାନେ, ବଡ଼ ବଡ଼ ମେଡିକାଲ କଲେଜ ମାନଙ୍କର ତମେ କ'ଣ କରିପାରିବ? ତମେ ପଢିପାରିବ। ତ ଯେହେତୁ ବଡ଼ ବଡ଼ ମେଡିକାଲ କଲେଜରେ ପଢିପାରିବ, ତ ସେମାନଙ୍କର ସବୁ ବ୍ରାଞ୍ଚେସ୍ ମେଡିକାଲ ହସ୍ପିଟାଲ ସହିତ ତାଙ୍କର ଲିଙ୍କ ଅଛି। ତ ଯେହେତୁ ସେଇ କଲେଜରେ ତମେ ପାସ୍ ଆଉଟ୍ ହବ, ତ ସେମାନେ କ'ଣ କରିବେ? ତାଙ୍କ ପିଲାମାନେ କେମିତି ପ୍ଲେସମେଣ୍ଟ ହେବେ, ତ ସେମାନେ ସେଇ ମେଡିକାଲ ସହିତ କଣ୍ଟାକ୍ଟ କରି ତମମାନଙ୍କୁ ରଖିବେ, ବୁଝୁଛି? ଯାହାଫଳରେ ତମ ଫ୍ୟୁଚର ବ୍ରାଇଟ୍ ହବ। କ୍ଲିୟର? ତ ଏଇ ଦିଟା ଏକ୍ଜାମ ହେଲା, ଏଇଟା ହଉଛି ଆମର ଷ୍ଟେଟ୍ ୱାଇଜ ଏକ୍ଜାମ ଓଜେଇ, ଆଉ ନ୍ୟାସନାଲ ୱାଇଜ ଆମର ହଉଛି କ'ଣ? ଏମ୍ସ। ଆଉ ଗୋଟେ ପିଲାମାନେ ଅଛି ସିୟୁଇଟି। ତ ଶୁଣିଥିବ ପିଲାମାନେ, ବିଏସସି, ପିଜି, ବିଏସସି ବା କ'ଣ +3 କରିବା ପାଇଁ, ପିଜି କରିବା ପାଇଁ ଆମର ସବୁ ସିୟୁଇଟି ଏକ୍ଜାମ ହୁଏ, ବୁଝିହେଲା? ତମେ କ'ଣ କରିବ? ସିୟୁଇଟି ଏକ୍ଜାମରେ ୟୁଜି କୋର୍ସ, ତମେ ଏଟା ଅଣ୍ଡର ଗ୍ରାଜୁଏଟ କୋର୍ସ କରୁଛ, ତାହେଲେ ସିୟୁଇଟି ଏକ୍ଜାମର ୟୁଜି କୋର୍ସ ପିଲାମାନେ ତମେ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ତମେ କ'ଣ କରିବ? BSc nursing course, BSc nursing ପିଲାମାନେ କ'ଣ କରିବ? ଏକ୍ଜାମ ଦବ। ଏକ୍ଜାମ ଦେଇକି ଯଦି ତମେ ଗୁଡ୍ ସ୍କୋର ତମେ କରିପାରୁଛ, ତାହେଲେ ତମେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପାଇପାରିବ, ବୁଝିହେଲା? ତାପରେ ନେକ୍ସଟ ପିଲାମାନେ ଆମେ ଜାଣିବା, ଜାଣିଲେ କ'ଣ କ'ଣ ଆମର ରହୁଛି ଏକ୍ଜାମିନେସନ, ଏକ୍ଜାମ, ଏଣ୍ଟ୍ରାନ୍ସ ଏକ୍ଜାମ କ'ଣ ରହୁଛି ଆମେ ଜାଣିଲେ। ତାପରେ ଫିଫ୍ଥ ପିଲାମାନେ ଜାଣିବା ପରସେଣ୍ଟେଜ କ'ଣ। ପରସେଣ୍ଟେଜ କ'ଣ ପିଲାମାନେ? ପରସେଣ୍ଟେଜ ହଉଛି ଗୋଟେ ହଉଛି +2 ପରସେଣ୍ଟେଜ, ଆଉ ହଉଛି ଏକ୍ଜାମ, ଏଣ୍ଟ୍ରାନ୍ସ ଏକ୍ଜାମରେ କେତେ ପରସେଣ୍ଟେଜ ଆମେ ରଖିବା, ବୁଝିହେଲା? ତ ବସିବା ପାଇଁ ଏକ୍ଜାମରେ ପିଲାମାନେ 55% ଦରକାର। କେତେ ଦରକାର? 55%। କୋଉଠି ବସିବା ପାଇଁ? ଏକ୍ଜାମ ହଲରେ ବସିବା ପାଇଁ ଆମକୁ 55% ଦରକାର ଗୋଟେ ଜେନେରାଲ କାଟାଗୋରୀର ପିଲା ପାଇଁ, ବୁଝିହେଲା? ତାପରେ ଆସିଲା ପିଲାମାନେ ପରସେଣ୍ଟେଜ, ଆଉ ଗୋଟେ ଆସିଲା ପିଲାମାନେ ଏ ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମ ଦେବା ଓଜେଇ, ଆମେ ଷ୍ଟେଟ୍ ଲେଭେଲ କଥା ଫାଷ୍ଟ କହିବା, ଡିସ୍କସନ କରିବା। ଏ ଯୋଉ ଓଜେଇ ଏକ୍ଜାମ ରହିଲା ପିଲାମାନେ, ଓଜେଇ ଏକ୍ଜାମରେ କେତେ ମାର୍କ ରଖିଲେ ଆମେ ପାସ୍ କରିପାରିବା, କ୍ୱାଲିଫାଇ କରିକି ଗୋଟେ ଗୁଡ୍ କଲେଜରେ ନାଁ ଲେଖିପାରିବା, ବୁଝିହେଲା? ତ ଦେଖ ପିଲାମାନେ, ମୁଁ କହିଦଉଛି କ'ଣ କରିବା। ଓଜେଇରେ ପିଲାମାନେ କହିଲା ବେସିକାଲି 100 ମାର୍କ, 100 ମାର୍କର ଏକ୍ଜାମ ହବ। କେତେ ମାର୍କର ଏକ୍ଜାମ ଦେଖ, ଯୋଉଟା ତମର କହୁଛି ଏକ୍ଜାମ ପାଟର୍ନ, ପରସେଣ୍ଟେଜ ପିଲାମାନେ କହୁଛି ତମର ଏକ୍ଜାମ ପାଟର୍ନ, ଏକ୍ଜାମ ଡେଟ୍ ବିଷୟରେ, ବୁଝିହେଲା? କଣ କହିଲି? 100 ମାର୍କର ତମର ଏକ୍ଜାମ ହବ। 100 ମାର୍କର ପିଲାମାନେ ଏକ୍ଜାମ ହବ। କେତେଟା କୋଶ୍ଚିନ୍ ପଡିବ? 100ଟା କୋଶ୍ଚିନ୍ ପଡିବ। ତାହେଲେ 100ଟା କୋଶ୍ଚିନ୍ କେତେ ମାର୍କ? 100 ମାର୍କ। ଆମେ କଣ ଜାଣିଲେ? ଗୋଟେ କୋଶ୍ଚିନ୍ ହଉଛି ଗୋଟେ ମାର୍କ। ଏଥିରେ ପିଲାମାନେ କଣ ରହିବ ନାହିଁ? ନେଗେଟିଭ ମାର୍କିଂ ରହିବ ନାହିଁ। ନେଗେଟିଭ ମାର୍କିଂ ଏଥିରେ ନାହିଁ। କୋଉଥିରେ? ଓଜେଇ ଏକ୍ଜାମରେ ନେଗେଟିଭ ମାର୍କିଂ ନାହିଁ, ବୁଝିହେଲା? 100ଟା କୋଶ୍ଚିନ୍ ଦବ, 100 ମାର୍କର, ନେଗେଟିଭ ମାର୍କିଂ ନାହିଁ।
ନେକ୍ସଟ କଣ କଲା? ଏଇ ଯୋଉ 100ଟା କୋଶ୍ଚିନ୍ ପିଲାମାନେ ଦବ, ଏକ୍ସାମ ପାଟର୍ନ ଆମେ କଣ ଜାଣିବା? ଆଉ କଣ କଣ ସବୁ କୋଶ୍ଚିନ୍ ପଡୁଛି ଦେଖ ପିଲାମାନେ। ଯୋଉ 100 ମାର୍କକୁ ସେ ଚାରିଟା କାଟାଗୋରୀ ବିଭକ୍ତ କରିଛି। କଣ କରିଛି ପିଲାମାନେ? ଚାରିଟା କାଟାଗୋରୀ ବିଭକ୍ତ କରିଛି, ବୁଝିଲା? ଦେଖ ପିଲାମାନେ, ବୁଝେଇ ଦଉଛି ଡିଟେଲ୍ସ ଏଇନେ, ଆରାମସେ ବୁଝିଯିବ। ଦେଖ, ଚାରିଟା କାଟାଗୋରୀ ପିଲାମାନେ ବିଭକ୍ତ କରୁଛି। ଗୋଟେ ହଉଛି ଫିଜିକ୍ସ, ଗୋଟେ ହଉଛି ପିଲାମାନେ କେମିଷ୍ଟ୍ରି, ଗୋଟେ ହଉଛି ପିଲାମାନେ ବାୟୋଲୋଜି, ଗୋଟେ ହଉଛି ଆପ୍ଟିଟ୍ୟୁଡ ଫର ନର୍ସିଂ। ବୁଝିହେଲା? ଗୋଟେ ଗଲା ଫିଜିକ୍ସ, ଗୋଟେ ଗଲା କେମିଷ୍ଟ୍ରି, ଗୋଟେ ଗଲା ବାୟୋଲୋଜି, ଗୋଟେ ହଉଛି ଆପ୍ଟିଟ୍ୟୁଡ। ଦେଖ ପିଲା, ଟୋଟାଲ ଡିଟେଲ୍ସ ଟୋଟାଲ ତମର ମୁଁ କରିକି ରଖିଛି, ଡାଟା ଟୋଟାଲ କଲେକ୍ଟ କରିକି ରଖିଛି, ବୁଝିହେଲା? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଆପ୍ଟିଟ୍ୟୁଡ ଫର ନର୍ସିଂ, ଏଇ ଚାରିଟା କାଟାଗୋରୀ ପିଲାମାନେ ବିଭକ୍ତ କରୁଛି। କେତେ ମାର୍କ? 100 ମାର୍କ, ବୁଝିହେଲା? ଏଇ ଚାରିଟା କାଟାଗୋରୀ। ଆଉ ଗୋଟେ ପିଲାମାନେ ଲାଷ୍ଟ ନମ୍ବର ରହୁଛି ଇଂଲିଶ। ପାଞ୍ଚଟା କାଟାଗୋରୀ। କେତେଟା କାଟାଗୋରୀ ପିଲାମାନେ? ପାଞ୍ଚଟା କାଟାଗୋରୀ ରହୁଛି। ଆଉ ପ୍ରତ୍ୟେକ ସବଜେକ୍ଟ ପିଲାମାନେ 20 କୋଶ୍ଚିନ୍ ପଡୁଛି। କୋଶ୍ଚିନ୍ 20, 20, 20, 20। ତାହେଲେ ପିଲାମାନେ ଟୋଟାଲ କେତେଟା କୋଶ୍ଚିନ୍ ପଡିଲା? 100ଟା କୋଶ୍ଚିନ୍। କୋଶ୍ଚିନ୍ ସଂଖ୍ୟା କେତେ? 100। ମାର୍କ ପିଲାମାନେ କେତେ? 20 mark, 20 mark, 20 mark, 20 mark, 20। ତାହେଲେ କେତେ ମାର୍କ ପିଲାମାନେ? 100 ମାର୍କ। ତାହେଲେ 100ଟା କୋଶ୍ଚିନ୍ 100 ମାର୍କ, ବୁଝିହେଲା? ଏଇ ଯୋଉ ପିଲାମାନେ physics, chemistry, biology, aptitude for nursing and English, ଏଇ ଯୋଉ ପାଞ୍ଚଟା ଭାଗରେ ବିଭକ୍ତ ପିଲାମାନେ କଲାନି କି, ଏ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଇ ପିଲାମାନେ ତମର ଏଇଟା ହଉଛି +2 first year and second year। ଏର ସିଲାବସ କଣ ପିଲାମାନେ ରହିଲା? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ତମେ +2 ଫାର୍ଷ୍ଟ ଇୟର ଯାହା ପଢିଥିଲ, ସେକେଣ୍ଡ ଇୟର ଯାହା ପଢିଥିଲ, ସବଜେକ୍ଟ ଯାହା ଯାହା ପଢିଛ, ସେ ସବୁ ସବଜେକ୍ଟର ତମର କୋଶ୍ଚିନ୍ ଆସିବ ପିଲାମାନେ, ବୁଝିହେଲା? ଯେହେତୁ +2 ପଢିକି ତମେ ଏକ୍ସାମ ଦଉଛ, ତାହେଲେ +2 ସବଜେକ୍ଟ ତମର କୋଶ୍ଚିନ୍ ଆସିବ। ଆଉ ଯୋଉ ଏଠି ଦିଟା ଜିନିଷ ରହିଲା, aptitude for nursing and English। ଏ ଯୋଉ ଇଂଲିଶ ରହିଲା ପିଲାମାନେ, ଇଂଲିଶରେ ତମର ବେସିକାଲି କଣ କରାଯାଏ ଦେଖ। ଏଥିରେ ପିଲାମାନେ ଆସିବ ତମର ପାର୍ଟସ ଅଫ ସ୍ପିଚ। କଣ ପଡିବ? Parts of speech। Parts of speech ପିଲାମାନେ କହିଲେ କଣ ବୁଝ? ପାର୍ଟସ ଅଫ ସ୍ପିଚ କହିଲେ ପିଲାମାନେ ତମର ଆସିବ noun, pronoun, adjective, verb, adverb, preposition, conjunction, interjection, ବୁଝିହେଲା? ଏ ସବୁ ଜିନିଷ ହଉଛି ପିଲାମାନେ ତମର କଣ? ପାର୍ଟସ ଅଫ ସ୍ପିଚ। ବୁଝ, ସିଲାବସଟା ହଉଛି ଇମ୍ପୋର୍ଟାଣ୍ଟ। ଦେଖ କଣ କହିଲା ପିଲାମାନେ? ନାଉନ, ପ୍ରୋନାଉନ। ଇଂଲିଶରେ ପିଲାମାନେ ଟିକେ ଆମର ପ୍ରୋବ୍ଲେମ ରହିଥାଏ, ବୁଝିହଉଛି? ପ୍ରତ୍ୟେକ ପିଲାଙ୍କର ଇଂଲିଶରେ ଟିକେ ପ୍ରୋବ୍ଲେମ ରହିଥାଏ। ଇଂଲିଶଟା ହଉଛି ସବୁଠୁ ସହଜ ପାଠ। ସବୁଠୁ ସହଜ ପାଠ ହଉଛି ପିଲାମାନେ ବାୟୋଲୋଜି କି ଇଂଲିଶ। ଇଂଲିଶଟା କିଛି କଷ୍ଟ ନାହିଁ। କେବଳ ତୁମେ ଯଦି ପାର୍ଟସ ଅଫ ସ୍ପିଚ ବୁଝିଗଲ ନା, କଣ ଇଂଲିଶ ପୁରା ହେଇଗଲା। କଣ? Noun, pronoun, adjective, verb, adverb, preposition, conjunction, interjection, ଏତିକି ଜିନିଷ ପିଲା ତମର ପାର୍ଟସ ଅଫ ସ୍ପିଚ। ତା ସହିତ ଆଉ କଣ ପିଲାମାନେ କୋଶ୍ଚିନ୍ ଆସେ ତମର? ଏସବୁ ପିଲାମାନେ 1 ମାର୍କ କୋଶ୍ଚିନ୍, MCQ ଆସେ। କୋଶ୍ଚିନ୍ କଣ? MCQ question ଆସିବ। ଏସବୁ ହଉଛି MCQ question. ଆଉ ପିଲାମାନେ କଣ ଆସୁଛି ତମର? Synonyms, antonyms, direct, indirect verb, active, passive। ତାପରେ ଆମର କଣ ଆସୁଛି ପିଲାମାନେ? ପ୍ୟାସେଜ ଆସୁଛି, ବୁଝିଲା? ନୋଟ କରି କରି ଚାଲ, କହି କହି ଯାଉଛି, ମାନେ ସର୍ଟ ଲେଖି ଦଉଛି, ତମେ ନୋଟ କରି କରି ଚାଲ। ପ୍ୟାସେଜ ଆସୁଛି। ଆଉ କଣ ଆସୁଛି ପିଲାମାନେ ଆମର? Correct the spell, spell correct ଆସୁଛି, ବୁଝିଲା? ଏସବୁ ଜିନିଷ ତମର ଆସୁଛି ପିଲାମାନେ ଇଂଲିଶରେ। ପାର୍ଟ ଅଫ ସ୍ପିଚ ତମର ଆସୁଛି କଣ? Passage, synonyms, antonyms, direct, indirect, active, passive। ଯେତେବେଳେ ତମର ଭୋକାବୁଲାରୀ ସବୁ ରହିଲା, ସେ ଭୋକାବୁଲାରୀ ଗ୍ରାମାର ସେକ୍ସନ ପିଲାମାନେ ତମର ଆସୁଛି ଇଂଲିଶ ବିଏସସି ନର୍ସିଂରେ, ବୁଝିହେଲା? ଆଉ ବାୟୋଲୋଜି ପିଲାମାନେ କଣ? ଆମର ତ ବାୟୋଲୋଜି କ୍ଲାସ ହଉଛି ଅଲରେଡି। ଯୋଉମାନେ ବାୟୋଲୋଜି କ୍ଲାସ ଦେଖିନ, ବାୟୋଲୋଜି ଦେଖ। +2 ପାଠ ମୁଁ ପୁରା ୱାନ୍ ସଟ୍ ଭିଡ଼ିଓ, ଗୋଟେ ଦିଟା ଭିଡ଼ିଓ କରିଛି ପିଲାମାନେ, ସେ ସବୁ ଯାଇକି ଦେଖ, ତ ଜାଣିପାରିବ ବାୟୋଲୋଜିରେ କେମିତି ଆମେ କୋଶ୍ଚିନ୍ ରହୁଛି, କଣ ସବୁ ରହୁଛି। ଦେଖ, ଏଇଟା ସବୁ କାହିଁକି ତମକୁ ଇଜି କି? କାରଣ ତମେ ଜଷ୍ଟ ଏନେ ପାସ୍ ଆଉଟ୍ କରିକି ଆସିଛ। ତ ଯେହେତୁ ତମେ ଜଷ୍ଟ ଏନେ ପାସ୍ ଆଉଟ୍ କରିକି ଆସିଛ, ତମେ ଜାଣିଛ ଏସବୁ ଜିନିଷ କଣ କଣ ଅଛି। ଆଉ ଟିକେ ଖାଲି ଓଭରଲୁକ୍, ତମ ମାସେ ତମର ସମୟ ରହିଲା, କେବେ ଏକ୍ଜାମ କହିବି, ମାସେ ତମର ସମୟ ରହିଲା। ସମୟ ଭିତରେ ତମେ କେମିତି ଏସବୁ ଜିନିଷ ପ୍ରିପାରେସନ କରିବ, ତାର ଷ୍ଟ୍ରାଟେଜି ମଧ୍ୟ ଦେବି। ଭିଡ଼ିଓକୁ ଲାଷ୍ଟରେ ପିଲା ଦେଖ, ବୁଝିହେଲା? ତାହେଲେ ବାୟୋଲୋଜି କଣ କରିବ? ତମେ ଟ୍ରାଏ କର କି ମୋ ଭିଡ଼ିଓ ସବୁ ଦେଖିକି ବୁଝିବା ପାଇଁ ନୋଟ୍ କର, ବୁଝିଲ? ନୋଟ୍ ତମର ଥିବ, ବୁଝ ଭଲସେ। ଆଉ ଯୋଉ ଲାଷ୍ଟ ରହିଲା ଆମର aptitude for nursing। Aptitude for nursing ପିଲାମାନେ, ୟାକୁ ମଧ୍ୟ ସେ କଣ କରିଛି? ତିନିଟା କାଟାଗୋରୀ କରିଛି, ସରି, ଦିଟା କାଟାଗୋରୀ କରିଛି। କଣ କଣ ରହିଲା କାଟାଗୋରୀ ପିଲାମାନେ? ଗୋଟେ କଲା ପିଲାମାନେ କାଟାଗୋରୀରେ ବେସିକ ମ୍ୟାଥମେଟିକ୍ସ। ବେସିକ ମ୍ୟାଥମେଟିକ୍ସ ପିଲାମାନେ ପଢିଛି। ମ୍ୟାଥମେଟିକ୍ସରେ କଣ କଣ ପିଲାମାନେ ଆସୁଛି ଆମର? ଆସିବ କଣ? Time and work, percentage, ସିମ୍ପ୍ଲିଫିକେସନ, ଡିଷ୍ଟାନ୍ସ, ବୁଝିହଉଛି, ଆମର ଦଶମିକ ସବୁ, ଏସବୁ ଜିନିଷ ପିଲାମାନେ ଆସିବ ଆମର କ'ଣ ବେସିକ୍ ମ୍ୟାଥମେଟିକ୍ସରେ। ତାପରେ ପିଲାମାନେ ଆମର କ'ଣ ଆସିବ? ରିଜନିଂ। ରିଜନିଂ ଆସିବ। ରିଜନିଂ ମାନେ କ'ଣ? ଆନାଲୋଜି ଆସିବ, ଫିଗର ଦେଇଥିବ ଫିଗର କରିବ, ବୁଝିହଉଛି? ନମ୍ବର ଦେଇଥିବ ସିରିଜ, ନମ୍ବର ସିରିଜ, ନମ୍ବର ସିରିଜ କରିବ, ଏସବୁ ଆସିବ ରିଜନିଂ। ଲାଷ୍ଟ ପିଲାମାନେ କ'ଣ ଆସିଲା? ଆମର ନର୍ସିଂର ଫଣ୍ଡାମେଣ୍ଟାଲ କୋଶ୍ଚିନ୍। ନର୍ସିଂର ଫଣ୍ଡାମେଣ୍ଟାଲ କୋଶ୍ଚିନ୍, ହାଇଜିନ୍ କେମିତି ମେଣ୍ଟେନ୍ କରିବ, ନର୍ମାଲ ଜିନିଷ ଆସିବ। ତମେ ଯଦି ଏତିକି ପିଲାମାନେ ପ୍ରିପାରେସନ କରିବ ନା, ଏଇ ସେକ୍ସନଟା ଛାଡ଼ିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ କେତେ ମାର୍କ ରଖିଲେ ତମେ ଗଭର୍ଣ୍ଣମେଣ୍ଟରେ ପାଇପାରିବ ପିଲାମାନେ କହିଲ? 100 ମାର୍କରୁ ତମେ ଯଦି 80+ ମାର୍କ ରଖିବ, ତାହେଲେ ତମେ ଗଭର୍ଣ୍ଣମେଣ୍ଟରେ ପାଇପାରିବ। କେତେ ରଖିଲେ ପାଇପାରିବ? 80+ ମାର୍କ ରଖିଲେ ପିଲାମାନେ ତମେ ଗଭର୍ଣ୍ଣମେଣ୍ଟରେ ପାଇପାରିବ। ଆଉ କେତେ ମାର୍କ ରଖିଲେ ଜଷ୍ଟ ପାସ୍ ପିଲାମାନେ କହିଲ? ତମେ ଯଦି 42 to 45+ ରଖିବ, ତାହେଲେ you are eligible ବା ପାସ୍ ତମେ, ବୁଝିହେଲା? ତମେ ପାସ୍। ନେଗେଟିଭ ମାର୍କିଂ ନାହିଁ ମାନେ ପିଲାମାନେ 100ଟାରୁ 100ଟା କୋଶ୍ଚିନ୍ ଆଟେଣ୍ଡ କରିକି ଆସିବ। ଯଦି ଠିକ୍ ହେଇଯିବ ତ ମାର୍କ ବଢିଯିବ ନା, ଯଦି ଭୁଲ ହୁଏ ତ ଭୁଲ ହବ, ମାର୍କ କଟୁଛି, କଟୁନି। ତ ନେଗେଟିଭ ମାର୍କିଂ ପାଇଁ ସେତିକି ଚିନ୍ତା କରିବାର ନାହିଁ। ଏମସିକ୍ୟୁ ପିଲାମାନେ ପୁରା ମନ ଇଚ୍ଛା ଜୟ ଜଗନ୍ନାଥ ଭୋଳାନାଥ କହିକି ବୁଲେଇ ଦେଇ ଆସିବ, ବୁଝିହେଲା? ଆଉ ଭଲ ମାର୍କ ନେଇକି ଆସିବ। ତାପରେ ନେକ୍ସଟ ପିଲାମାନେ ଆମେ କଣ ଜାଣିବା? ଫ୍ୟୁଚର କୋର୍ସଟା ଲାଷ୍ଟ ଏକ୍ଜାମ ପାଟର୍ନ ଜାଣିଲେ, ଏକ୍ଜାମ ଡେଟ୍ କେବେ ପିଲାମାନେ? ତମର ଏକ୍ଜାମ ହବ 25 ଏପ୍ରିଲ। ତମର ଆଡମିଟ୍ କାର୍ଡ ମିଳିବ। କେବେ ମିଳିବ ଆଡମିଟ୍ କାର୍ଡ? 25 ଏପ୍ରିଲ। କେବେ ମିଳିବ? 25 ଏପ୍ରିଲ ପିଲାମାନେ ତମକୁ ଆଡମିଟ୍ କାର୍ଡ ମିଳିବ, ବୁଝିହେଲା? 25 ଏପ୍ରିଲରେ ଆଡମିଟ୍ କାର୍ଡ, 25 ଏପ୍ରିଲରେ ମିଳିବ ଆଡମିଟ୍ କାର୍ଡ। କାହାର? ଓଜେଇ। କାହାର? ଓଜେଇ। ଏକ୍ଜାମ ପିଲାମାନେ କେବେ ହବ? ମେ ମାସର 24, ସରି, ସେକେଣ୍ଡ, 2, 3, 4, 5, 6, 10, 11, ଏତିକି ଦିନ, 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 10 ତାରିଖ, 11 ତାରିଖ, ଏତିକି ଦିନ। ଏଇ ଦିନ ମାନଙ୍କର ପିଲାମାନେ କ'ଣ ହବ? ତମର ଏକ୍ଜାମ ହବ, ବୁଝିହଉଛି? ମିଳିବ କେବେ ଆଡମିଟ୍ କାର୍ଡ? 25। ଏଇ 25ରେ ମିଳି ସାରିଲା ପରେ ଆଡମିଟ୍ କାର୍ଡ ତମେ ଜାଣିପାରିବ କୋଉ ପ୍ଲେସରେ ହବ ଆଉ କୋଉ କଲେଜରେ ହବ, ବୁଝିହେଲା? ତ ଏତିକି ଜିନିଷ ପିଲାମାନେ ଥିଲା ଆମର ଇନଫର୍ମେସନ ଜିନିଷ, ଯୋଉଟା କି ମୁଁ କଲେକ୍ଟ କରିଥିଲି। ତାପରେ ନେକ୍ସଟ ଆମେ ଜାଣିବା ପିଲାମାନେ କ'ଣ? ଏକ୍ଜାମ ପାଟର୍ନ ଜାଣିଲେ, ଏକ୍ଜାମ ଡେଟ୍ ଜାଣିଲେ, କ'ଣ କ'ଣ ଆସିବ ଏକ୍ଜାମ ଜାଣିଲେ, ତା ଡେଟ୍ ଜାଣିଲେ। ତାପରେ ନେକ୍ସଟ ପିଲାମାନେ ଆମର ରହିଲା କ'ଣ? ଷ୍ଟ୍ରାଟେଜି କ'ଣ ମେଣ୍ଟେନ କରିବା ରହିଲା, ଫ୍ୟୁଚର ସ୍କୋପ ରହିଲା, କମ୍ପ୍ଲିଟ ରୋଡ ମ୍ୟାପ ରହିଲା। ଏଇ ତିନିଟା ଜିନିଷ ବେସିକାଲି ଆମର ରହିଲା, ବୁଝିହେଲା? ତ ଫାର୍ଷ୍ଟ ଜିନିଷ ଆମେ ଡିସ୍କସନ କରିବା ପିଲାମାନେ ଫ୍ୟୁଚର ସ୍କୋପ। ଏଇଟା କଲେ କ'ଣ ଆମର ସବୁ ସ୍କୋପ ଅଛି? ଦେଖ, ଯଦି ତୁମେ ବିଏସସି ନର୍ସିଂ କରିବ, ଫାର୍ଷ୍ଟ ଜିନିଷ ହେଲା ତମେ ପିଲାମାନେ କ'ଣ, ଯେକୌଣସି ହସ୍ପିଟାଲରେ ତମେ ରହିପାରିବ। କ'ଣ କରିପାରିବ? ଯେକୌଣସି ହସ୍ପିଟାଲରେ ତମେ ଯାଇକି ରହିପାରିବ। ସେକେଣ୍ଡ ଜିନିଷ ପିଲାମାନେ କ'ଣ? ଯେକୌଣସି ମେଡିସିନ ଷ୍ଟୋରରେ ମଧ୍ୟ ପିଲାମାନେ କ'ଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେବା ପାଇଁ ତମେ ସେଇଠି ରହିପାରିବ, ମେଡିସିନ ଷ୍ଟୋର, ବୁଝିହେଲା? ଥାର୍ଡ ଜିନିଷ ପିଲାମାନେ କ'ଣ? ଗୋଟେ ଡକ୍ଟରର କ୍ଲିନିକରେ ରହିପାରିବ। ଫୋର୍ଥ ଜିନିଷ ପିଲାମାନେ କ'ଣ? ତମେ ଯଦି ତାପରେ ବିଏସସି ପରେ, ବିଏସସି ନର୍ସିଂ ପରେ ଏମଏସସି ନର୍ସିଂ କଲ, ତାହେଲେ ତମେ ଯଦି ପଢେଇବାକୁ ଇଣ୍ଟରେଷ୍ଟ, ତମେ ଏଜୁକେଟର ହେଇପାରିବ। ଏଜୁକେଟର ମାନେ କ'ଣ? ଦେଖ ପିଲାମାନେ, ତମେ ବିଏସସି ନର୍ସିଂ କରିବ, ତମକୁ କିଏ ଜଣେ ପଢେଇବ ନା ନାହିଁ? ତ ତମେ ଯଦି ବିଏସସି ନର୍ସିଂ କରିକି ଏମଏସସି ନର୍ସିଂ କଲ, ତମେ ମଧ୍ୟ କ'ଣ କରିପାରିବ? ବିଏସସି ନର୍ସିଂ ପିଲାଙ୍କୁ ପଢେଇ ପାରିବ, ବୁଝାଉଛି? ତ ତାହେଲେ ଏଜୁକେଟର ମଧ୍ୟ ହେଇପାରିବ। ତାହେଲେ ଏସବୁ ପିଲାମାନେ ତମର ଅଛି ତମର ଫ୍ୟୁଚର ସ୍କୋପ। ଇଣ୍ଡିଆ ବାହାରକୁ ପିଲାମାନେ ମଧ୍ୟ ଯାଇପାରିବ, କାରଣ ମେଡିକାଲ ସେକ୍ଟର ହଉଛି ଗୋଟେ ବୁମିଂ ସେକ୍ଟର। ବୁମ୍ ଉପରକୁ ଉପରକୁ ତାର ଆସ୍ତେ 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 ବଢି ବଢି ଇନକ୍ରିମେଣ୍ଟ ବହୁତ ଅଛି ବିଏସସି ନର୍ସିଂ, ବୁଝିଲା? କାରଣ 4 ବର୍ଷ ତମେ ପାଠ ପଢିବ, 4 ବର୍ଷ କେତେ ଜ୍ଞାନ, କେତେ ଟଙ୍କା ଖର୍ଚ୍ଚ କରିକି, କେତେ ପରିଶ୍ରମ କରି ତମେ ପାସ୍ ଆଉଟ୍ କରିବ, ବୁଝିହଉଛି ପିଲାମାନେ? ତ ତମେମାନେ କ'ଣ କରିବ? ଫରେନ୍ ମଧ୍ୟ ଯାଇକି, ଯୋଉମାନେ ଫିମେଲ ମାନଙ୍କ କଥା କହୁଛି, ସେମାନେ ମଧ୍ୟ ଯାଇକି ବାହାରେ ରହିପାରିବେ, ନହେଲେ ମେଲ୍ ମାନେ ମଧ୍ୟ ଯାଇକି ବାହାରେ ଯାଇକି କାମରେ କମ୍ପାନୀରେ ରହିପାରିବେ, ବୁଝିହେଲା? ତାପରେ ନେକ୍ସଟ ପିଲା ଜାଣିବା ଷ୍ଟ୍ରାଟେଜି, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରାଟେଜି କଲେ କ'ଣ? ଯଦି ଏ ପର୍ଯ୍ୟନ୍ତ ତମେ ଆସିଲଣି ଚ୍ୟାନେଲକୁ, ତ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କର। ଯୋଉମାନେ ନୂଆ ଦେଖୁଛ, ସବସ୍କ୍ରାଇବ କର। ଯୋଉମାନେ ତମ ସାଙ୍ଗମାନେ ଯୋଉମାନେ ବିଏସସି ନର୍ସିଂ କରୁଛନ୍ତି, ସେମାନଙ୍କୁ ଫରୱାର୍ଡ ମଧ୍ୟ କର, ବୁଝିହେଲା? ତ କ'ଣ କଲା ପିଲାମାନେ? ଷ୍ଟ୍ରାଟେଜି କ'ଣ କରିବା? ଆମ ପାଖରେ ପିଲାମାନେ ବେସିକାଲି ଅଛି 25 ଡେଜ୍, 25 ଦିନ ଆମ ପାଖରେ ଅଛି। 25 ଦିନ ଭିତରେ ଆମେ କ'ଣ କରିବା? ଏ ପାଞ୍ଚଟା ଜିନିଷ ଆମର କଭର ହେଇଯିବ। ଦେଖ ପିଲାମାନେ, ଆମେ ପ୍ରତ୍ୟେକ ଜିନିଷ ଜାଣିଛେ, ହଁ ନା ନାଇଁ? ଆମର ଫୋକସ୍ କରିବା ପଡ଼ିବ ଯୋଉ ପାଞ୍ଚଟା ଜିନିଷ ଅଛି ପିଲାମାନେ, ପାଞ୍ଚଟା ଜିନିଷକୁ ପ୍ରତିଦିନ। ମୁଁ ତ ତମକୁ ଗୋଟେ ଦେଇପାରିବିନି ନା, ତମର କ'ଣ ଗୋଟେ ଚାର୍ଟ ଦେଇପାରିବିନି ଯୋଉ ଅନୁସାରେ ପଢିବ। କାରଣ କାହାକୁ ରାତିରେ ପଢିବା ଭଲ ଲାଗୁଛି, କାହାକୁ ସକାଳେ ପଢିବା ଭଲ ଲାଗୁଛି, କାହାକୁ ଦ୍ୱିପହରେ ଭଲ ଲାଗୁଛି। ତ ସମସ୍ତଙ୍କର ଅଲଗା ଅଲଗା ଥାଏ ପାଠ ପଢାର ସିକ୍ୱେନ୍ସ। ତ ମୁଁ ତମକୁ କ'ଣ କହିବି? କେବଳ ଗୋଟେ ଜିନିଷ କହିବି ପିଲାମାନେ, ଏଇ 25 ଦିନକୁ ପାଞ୍ଚଟା ସବଜେକ୍ଟ ଅନୁସାରେ ବିଭକ୍ତ କରିବ ଆଉ ଦେଖିବ କୋଉ ସବଜେକ୍ଟ ତମ ଟିକେ ୱିକ୍।
ତମର ଯଦି ଟିକେ ମ୍ୟାଥ୍ ୱିକ୍, ତାହେଲେ ମ୍ୟାଥ୍ ଅଧିକ ଲାଗିବ। ଯୋଉଟା ତମର ୱିକ୍ ଥିବ, ସେଇ ସେକ୍ସନଟା ପିଲାମାନେ ଅଧିକ ଲାଗିବ। ଯୋଉଟା ତମର ହଉଥିବ, ସେଇ ସେକ୍ସନଟା ପିଲାମାନେ କମ୍ ଦେଖିବ। ଆଉ ଗୋଟେ ସଜେସନ ମୁଁ ଦେବି, ବାୟୋଲୋଜି ପାଇଁ ଟେନସନ୍ ନିଅନି। ମୋ ଭିଡ଼ିଓରେ ତମର ସବୁ ପ୍ରକାର ଭିଡ଼ିଓ ଅଛି, ମୋ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଅଛି, ତା ପାଇଁ ବ୍ୟସ୍ତ ହବାର ନାହିଁ। ମୋ ଚ୍ୟାନେଲ ଦେଖିବ, ଟୋଟାଲ କନସେପ୍ଟ ମୁଁ ବୁଝେଇଛି, ଟୋଟାଲ କନସେପ୍ଟ ତମେ ବୁଝିପାରିବ। ବୁଝିହେଲା? ତାପରେ ନେକ୍ସଟ କଣ କଲା ଦେଖ ପିଲାମାନେ, ଷ୍ଟ୍ରାଟେଜି ଗଲା। ଆମେ 25 ଦିନରେ ପାଞ୍ଚଟା ସବଜେକ୍ଟକୁ ଆମେ ଡିଭାଇଡେଡ୍ କରି ପାଠ ପଢିବା। ବୁଝିଲା? ଟାଇମ୍ ଅନୁସାରେ 4 ଘଣ୍ଟା, 5 ଘଣ୍ଟା ଲେଖା। କ୍ଲିୟର? ତାପରେ ନେକ୍ସଟ କଣ କଲା ପିଲାମାନେ? Complete road map of selection. ତାହେଲେ ସିଲେକ୍ସନ ପାଇଁ ଆମକୁ କମ୍ପ୍ଲିଟ୍ ରୋଡ ମ୍ୟାପ୍ କଣ କରିବାକୁ ପଡ଼ିବ, କେମିତି କଣ କରି କମ୍ପ୍ଲିଟ୍ ରୋଡ ମ୍ୟାପ୍ କରିବା? ଯଦି ତୁମେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ କରୁଛ, ତାହେଲେ ତମକୁ କଣ ଭଲସେ ପ୍ରିପାରେସନ କରିବାକୁ ପଡ଼ିବ। ଯଦି ପ୍ରାଇଭେଟ ପାଇଁ ପ୍ରିପାରେସନ କରୁଛ, ଜଷ୍ଟ ପାସ୍ କରିବ, କେତେ କଲେଜରେ ବି ନର୍ମାଲ ନେଇ ଯାଉଛନ୍ତି। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ଯୋଉମାନେ କହୁଛନ୍ତି ୱିଦାଉଟ୍ ଏଣ୍ଟ୍ରାନ୍ସ ଏକ୍ଜାମରେ ତମକୁ ନେଇଯିବେ, ସେମାନେ ଫ୍ରଡ୍, ଧୋକେବାଜ ସବୁ ଯାକ। ବୁଝିହଉଛି? ଫ୍ରଡ୍ ସଂସ୍ଥାରେ ପଶିବ ନାହିଁ ଟୋଟାଲି। ବୁଝିଲା? ଏଣ୍ଟ୍ରାନ୍ସ ଏକ୍ଜାମ ବିନା କୌଣସି ଜାଗାରେ ହଉନି ଆଡମିସନ। ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ ତମକୁ ଦେବାକୁ ପଡ଼ିବ। ମ୍ୟାନେଜମେଣ୍ଟ କୋଟାରେ କିଛି ହଉନି ବା କୌଣସି କୋଟାରେ ତମର କିଛି ହେଇପାରିବନି। ଯୋଉମାନେ କରୁଛନ୍ତି କି ପରବର୍ତ୍ତୀ ମୁହୂର୍ତ୍ତରେ ତମେ ପ୍ରୋବ୍ଲେମ ଫେସ୍ କରିପାରିବ, ସେଇ ଜିନିଷଟା ମନେ ରଖିଥିବ। ବହୁତ ଦଲାଲ, ବହୁତ ଠକ ବୁଲୁଛନ୍ତି ଆମ ଏରିଆରେ। ବୁଝିଲା? ତାପରେ ନେକ୍ସଟ କଣ ଦେଖ, ରୋଡ ମ୍ୟାପରେ ଫାଷ୍ଟ କଣ କରିବ? ଯୋଉମାନେ ପଢୁଛ ବର୍ତ୍ତମାନ ପିଲାମାନେ, +2, ଏଇ ଭିଡ଼ିଓ ଦେଖୁଛ, ତ ସେମାନେ କଣ କର, ମୁଁ ଯୋଉ ଯାହା ଜିନିଷ କହିଲେ, 55% କେମିତି ସବୁ ରଖାହବ, ସେଇ ସବୁ ଜିନିଷ ଫୋକସ୍ କର। ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିକୁ ଅଧିକ ଫୋକସ୍ କର ତମେ ବିଏସସି ନର୍ସିଂ କରିବା ପାଇଁ। ଆଉ ଯୋଉମାନେ ବର୍ତ୍ତମାନ ପାସ୍ ଆଉଟ୍ ହେଇଗଲେ, ସେମାନେ କଣ କରିବେ? ରୋଡ ମ୍ୟାପରେ ଦେଖ ପିଲାମାନେ, ତମେ ଫାଷ୍ଟ ମାଇଣ୍ଡ ସେଟ୍ କର କି ଆମର ସବଜେକ୍ଟ କଣ କଣ ଅଛି, ସିଲାବସ୍ ଫାଷ୍ଟ ବୁଝ। ସିଲାବସ୍ ବୁଝି ସାରିଲା ପରେ ଦେଖ କୋଉ ସବଜେକ୍ଟଟା ତମର ହଉଛି, କୋଉ ସବଜେକ୍ଟଟା ତମର ହଉନି। ତାପରେ ବୁଝ, ଯୋଉ ସବଜେକ୍ଟଟା ହଉନି ତାର କନସେପ୍ଟ କେମିତି କ୍ଲିୟର ହବ। ୟୁଟ୍ୟୁବ ଦେଖ, ମୋ ଚ୍ୟାନେଲ ଦେଖ, ମୋ ଚ୍ୟାନେଲରେ ମଧ୍ୟ ତମେ ପାଇପାରିବ ଭିଡ଼ିଓ। ବୁଝାଉଛି? ଆଉ ଗୋଟେ ଭାଇ ମଧ୍ୟ ତମର କଣ କରୁଛନ୍ତି, ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି ନର୍ସିଂ ବିଷୟରେ, ସେଥିରେ ମଧ୍ୟ ଯାଇକି ତମେ ଦେଖିପାରିବ। ସେ ଭାଇଙ୍କର ଚ୍ୟାନେଲ ନାଁଟା ମୋର ହଠାତ୍ କି ମନେ ପଡୁନି, ମୁଁ କହିଦେବି କମେଣ୍ଟରେ। ବୁଝାଉଛି? ସେଇଟା ଯାଇକି ମଧ୍ୟ ଦେଖିପାରିବ। ତ ପ୍ରତ୍ୟେକ ଜିନିଷ ପିଲାଙ୍କର ସ୍କୋପ୍ ଅଛି ୟୁଟ୍ୟୁବରେ। ଯଦି ତମେ ପଢିବାକୁ ଚାହୁଁଛ, ପାଇବାକୁ ଚାହୁଁଛ, ତମେ ବହୁତ ପ୍ରକାର ରାସ୍ତା ଖୋଲା ଅଛି। ଯଦି ଚାହିଁବନି, ତାହେଲେ ତମେ କିଛି କରିପାରିବନି। ବୁଝିଲା? ତ ଏତିକି କହିବି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thanks, thanks for the watching. ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର। ସମସ୍ତେ ଦେଖୁଛ, ଭ୍ୟୁ ବଢୁଛି, କିନ୍ତୁ ସବସ୍କ୍ରାଇବର ସଂଖ୍ୟା କମି ଯାଉଛି। ବୁଝିଲା? ତ ସମସ୍ତେ କଣ ସବସ୍କ୍ରାଇବ କର, ସାଙ୍ଗମାନଙ୍କୁ ସେୟାର କର। ପରିଶ୍ରମର ଫଳ ମିଠା ପିଲାମାନେ, ପରିଶ୍ରମ କର, ନିଶ୍ଚୟ ତମେ ସକ୍ସେସ୍ ପାଇବ। ସମସ୍ତଙ୍କୁ all the best for your examination.